Back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଇଂଲିଶ ୱାର୍ଡ ସେୟାର କରିବି। ଆଜ୍ଞା ହଁ, ଯାହାର ମାନେ ମୁଁ ଆପଣଙ୍କୁ ଓଡ଼ିଆରେ କହିବି, ତାହା ସହିତ ଇଂଲିଶରେ ମଧ୍ୟ କହିବି, ଠିକ ଅଛି? ଏବଂ ସବୁ ୱାର୍ଡ ମିନିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ପାଞ୍ଚଟା କ୍ୱେଶ୍ଚନ୍ସ ପଚାରେ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ଠିକ ଅଛି? ପ୍ରତି 10ଟା 10ଟା ୱାର୍ଡସ୍ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି ଏବଂ ସେହି କ୍ୱେଶ୍ଚନ ପଚାରିବି ଯେଉଁ ୱାର୍ଡ ମିନିଂ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଠିକ ଅଛି? ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଆଜି ମୁଁ ଆପଣମାନଙ୍କୁ ଯୋଉ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ତାର ଆନ୍ସର ଆପଣ ସିଓର କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆମର ଯୋଉ ଫାର୍ଷ୍ଟ ୱାର୍ଡ ରହୁଛି, ତାହା ହେଉଛି କାର୍ଯ୍ୟକ୍ରମ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଇଭେଣ୍ଟ, ଇଭେଣ୍ଟ। ନେକ୍ସଟ ହେଉଛି ଖୁସି, ଗ୍ଲାଡ, ଗ୍ଲାଡ। ସଞ୍ଚୟ, ସେଭିଙ୍ଗସ, ସେଭିଙ୍ଗସ। ଅଳସୁଆ, ଲେଜି, ଲେଜି। ପରିଶ୍ରମୀ, ଡିଲିଜେଣ୍ଟ, ଡିଲିଜେଣ୍ଟ। ଲଜ୍ଜାଜନକ, ଅକୱାର୍ଡ, ଅକୱାର୍ଡ। ଏକାକୀ, ସଲିଟରୀ, ସଲିଟରୀ। ପ୍ରାଧାନ୍ୟ, ଡୋମିନେଟ, ଡୋମିନେଟ। ଗୋଡେଇବା, ଚେସ୍, ଚେସ୍। ଠକ, ଇମ୍ପୋଷ୍ଟର, ଇମ୍ପୋଷ୍ଟର। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ସଂଗୃହୀତ ଧନ। ଏହାକୁ ଆମେ ଇଂଲିଶରେ କଣ କହିଥାନ୍ତି? ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, ଏହାର ଇଂଲିଶ ମିନିଂ କଣ? ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଏହାର ଇଂଲିଶ ମିନିଂ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଭ୍ରମଣକାରୀଙ୍କ ସାମଗ୍ରୀ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଲଗେଜ, ଲଗେଜ। ନେକ୍ସଟ ହେଉଛି ଏହା ନିଜେ, ଇଟସେଲ୍ଫ, ଇଟସେଲ୍ଫ। କେହି ନୁହେଁ, ନୋବଡି, ନୋବଡି। କ୍ୱଚିତ, ମାନେ କେବେ କେବେ ଯୋଉଟା ଆମେ କୁହନ୍ତି, ତାକୁ ଆମେ ଇଂଲିଶରେ କହିଥାନ୍ତି ରେୟାରଲି, ରେୟାରଲି। ନେକ୍ସଟ ହେଉଛି ପତ୍ନୀ, ୱାଇଫ, ୱାଇଫ। ଠିକଣା, ଆଡ୍ରେସ, ଆଡ୍ରେସ। ପାଇବାକୁ, ଆଚିଭ, ଆଚିଭ। କୋଳେଇ ନେବା, ଆଡପ୍ଟ, ଆଡପ୍ଟ। ସିଧାସଳଖ, ଲିଟରାଲି, ଲିଟରାଲି। ଅଭିଯୋଗ, ମର୍ମର, ମର୍ମର। ତ ଫ୍ରେଣ୍ଡସ୍, ଆମର 20 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ସେକେଣ୍ଡ କ୍ୱେଶ୍ଚନ ହେଉଛି ସାହସୀ। ସାହସୀକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି କମ୍ପନ ବା କମ୍ପିତ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ସିଭରିଂ, ସିଭରିଂ। ନେକ୍ସଟ ହେଉଛି ଏଡାନ୍ତୁ, ଷ୍ଟ୍ରିମର, ଷ୍ଟ୍ରିମର। ନେକ୍ସଟ ହେଉଛି ଅଧା ହୃଦୟରେ କଥାବାର୍ତ୍ତା। ଏହାକୁ ଆମେ ଇଂଲିଶରେ କହିଥାନ୍ତି ଲିସ୍ପ, ଲିସ୍ପ। ସମ୍ଭାଳିବା, ମ୍ୟାନେଜ, ମ୍ୟାନେଜ। ପରିପକ୍ୱତା, ମ୍ୟାଚୁର, ମ୍ୟାଚୁର। ମତାମତ, ଓପିନିଅନ, ଓପିନିଅନ। ସଫଳତା, ସକ୍ସେସ୍, ସକ୍ସେସ୍। ଅସ୍ଥିର, ଅନିଜି, ଅନିଜି। ମୂଲ୍ୟବାନ, ଭ୍ୟାଲୁଏବଲ, ଭ୍ୟାଲୁଏବଲ। ଯଦି, ଇନ କେସ୍, ଇନ କେସ୍। ତ ଫ୍ରେଣ୍ଡସ୍, ଆମର 30 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ଭାବପ୍ରବଣ। ଏହି ୱାର୍ଡକୁ ଆମେ ଇଂଲିଶରେ କଣ କହିଥାନ୍ତି? ମତେ ଜଲ୍ଦି ଜଲ୍ଦି ଏହାର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଗାଳି, ସ୍କୋଲ୍ଡ, ସ୍କୋଲ୍ଡ। ତାପରେ ନେକ୍ସଟ ୱାର୍ଡ ହେଉଛି ସତରେ, ରିଏଲି, ରିଏଲି। ରାତ୍ରି ଭୋଜନ, ଡିନର, ଡିନର। ଝରକା, ୱିଣ୍ଡୋ, ୱିଣ୍ଡୋ।
ପ୍ରବନ୍ଧ, ଆର୍ଟିକଲ୍ସ, ଆର୍ଟିକଲ୍ସ। ଘରୋଇ, ଡୋମେଷ୍ଟିକ, ଡୋମେଷ୍ଟିକ। ବିଦାୟ, ଗୁଡ୍ ବାଏ, ଗୁଡ୍ ବାଏ। ଅନୁରୋଧ, ରିକ୍ୱେଷ୍ଟ, ରିକ୍ୱେଷ୍ଟ। ଜିଦଖୋର, ଇନସିଷ୍ଟ, ଇନସିଷ୍ଟ। ଅନ୍ୟଥା, ଅଦରୱାଇଜ, ଅଦରୱାଇଜ। ତ ଫ୍ରେଣ୍ଡସ୍, ଆମର 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ ୱାର୍ଡ କହୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ଅହଙ୍କାର। ଅହଙ୍କାରକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଜ୍ଞାନ, ନଲେଜ, ନଲେଜ। ଦୁର୍ଘଟଣା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଉତ୍ସବ ପାଳନ କରିବାକୁ ଆମେ ଇଂଲିଶରେ କହିଥାନ୍ତି ସେଲିବ୍ରେଟ, ସେଲିବ୍ରେଟ। ପ୍ରତିଜ୍ଞା, ପ୍ରମିସ, ପ୍ରମିସ। ଯାଦୁଗର, ମ୍ୟାଜିସିଆନ, ମ୍ୟାଜିସିଆନ। ସମ୍ପର୍କ, ରିଲେସନସିପ, ରିଲେସନସିପ। କଳ୍ପନା କରିବା, ଇମାଜିନ, ଇମାଜିନ। ମନେ ରଖ ବା ମନେ ପକାଇବା, ଏହାକୁ ଆମେ ଇଂଲିଶରେ କହିଥାନ୍ତି ରିମେମ୍ବର, ରିମେମ୍ବର। ଆହ୍ୱାନ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ। ତ ଫ୍ରେଣ୍ଡସ୍, ଆମର 50 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ଲାଷ୍ଟ ୱାର୍ଡ କହୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ନିଷେଧ। ନିଷେଧକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ, ଠିକ ଅଛି? ମୁଁ ଆଶା କରୁଛି ଯେ ଆପଣ ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ସିଓର କହିପାରିବେ, ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସବୁବେଳେ ଇଂଲିଶ ୱାର୍ଡସ ର ଭିଡିଓ ଯେବେ ବି ସେୟାର କରୁଛି, ମୁଁ ଆପଣମାନଙ୍କ ସହିତ 50ଟା 50ଟା ଇଂଲିଶ ୱାର୍ଡସ ଏଥିପାଇଁ ସେୟାର କରେ, ଯେମିତି ଆପଣ ଇଜିଲି ମନେ ରଖିପାରିବେ ଏବଂ କିଛି ଶିଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡିଓ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡିଓ ଆଗକୁ ଆହୁରି ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହା ଦ୍ୱାରା ମୁଁ ଏହିପରି ଭିଡିଓ ଆପଣମାନଙ୍କ ସହିତ ଆଗକୁ ଆହୁରି ମଧ୍ୟ ସେୟାର କରିପାରେ ଏବଂ ଯାହା ଦ୍ୱାରା ଆପଣ କିଛି ଶିଖିପାରନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.